ଆମ ଜଜ୍ ବୈଷ୍ଣବଙ୍କ ଘର ଏଇ ପଦ୍ମଫୁଲ ଚିହ୍ନ ବା।
ତୁ କ'ଣ, ତୋର ବୟସ ହେଲାଣି ଭୋଟ ଦେବା ପାଇଁ? କ'ଣ ତୋ ନାଁ କ'ଣ? ଆରେ ମା, ତୋ ନାଁ କ'ଣ? ପ୍ରିୟଦର୍ଶିନୀ। କ'ଣ କରୁଛୁ ତୁ? ଦେଖନ୍ତୁ, ଭୋଟରମାନଙ୍କ ମାଇଣ୍ଡରେ ମୁଁ ଭାବୁଛି ଯେ ସମର୍ଥନ ଅଛି ପଦ୍ମଫୁଲ ପାଇଁ, ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, କେନ୍ଦ୍ର ସରକାର ଏବଂ ଖାସ କରିକି ଏଠି ବିଜୟ ମହାପାତ୍ରଙ୍କ ପାଇଁ ବହୁତ ସମର୍ଥନ ଅଛି। ମୁଁ ତ ଆଶା କରୁଛି ବହୁତ ରେଜଲ୍ଟ ଭଲ ଆସିବ, ଯାହା ଫିଡ଼ବ୍ୟାକ୍ ମିଳୁଛି। ଆପଣ ଜାଣିଛନ୍ତି, ସିନିୟର ଆମର ବିଜେପି ଲିଡରମାନେ ଆସିକି ପ୍ରଚାର କରିବା ଆରମ୍ଭ କଲେଣି ବେଶ କିଛି ଦିନ ହେଲା। ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ, ଅନ୍ୟ ଲିଡରମାନେ ଆସୁଛନ୍ତି। ମୁଁ ଯଦିଓ ଜାତୀୟ ରେସ୍ପନ୍ସିବିଲିଟିଜ୍ ମୋତେ ଦିଆଯାଇଥିଲା, ଅନ୍ୟ ରାଜ୍ୟରେ ଥିଲି, କିନ୍ତୁ ମୁଁ ମଧ୍ୟ ଆସିକି କାମରେ ଆରମ୍ଭ କରିଛି। ଧର୍ମେନ୍ଦ୍ର ବାବୁ ବି ଆସିବାର ଅଛନ୍ତି। ତ ମୁଁ ଭାବୁଛି ଲୋକଙ୍କ ରେସ୍ପନ୍ସ ଯାହା ମୁଁ ଦେଖୁଛି ଯେ ରେଜଲ୍ଟ ଭଲ ହେବ। ଆପଣ ନୋଟ୍ କରିବେ ଯେ ପୁରା ରାଜ୍ୟରେ ବିଜେପିର ଭୋଟ୍ ସେୟାରଟା ଏଥର ଆପଣ ଯଦି ଲୋକସଭା ଇଲେକ୍ସନ୍ ଦେଖିବା, ତାହେଲେ 18%ରୁ 38% ବଢ଼ିଥିଲା ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନରେ 10%ରୁ 39% ବଢ଼ିଥିଲା ଏବଂ ପାଟକୁରାରେ ବହୁତ ଭଲ ହେଇଥିଲା, ବହୁତ କମ୍ ମାର୍ଜିନ୍ ଥିଲା ପାଟକୁରାରେ ଗତ ଥର। ତ ତିନିଟା ଯାକ ବ୍ଲକ୍ ମୁଁ ବୁଲିବି। ଡିଟେଲ୍ ପ୍ରୋଗ୍ରାମ୍ ଆମର ଦଳର ଯେଉଁମାନେ କୋଅର୍ଡ଼ିନେଟ୍ କରୁଛନ୍ତି ସେମାନେ କରୁଛନ୍ତି। ମୁଁ ତିନିଟା ଯାକ ବ୍ଲକ୍ ବୁଲିକି ଲୋକଙ୍କ ସହିତ ଯୋଗାଯୋଗ କରିବି। କିଛି ମାତ୍ରାରେ ତ ମିସୟୁଜ୍ ହେଇଛି, ଆପଣମାନେ ମିଡ଼ିଆରେ ବି ରିପୋର୍ଟ କରିଛନ୍ତି ଯେ ପ୍ରାର୍ଥୀ ଯେଉଁ ପ୍ରକାର ପଇସା ବାଣ୍ଟୁଛନ୍ତି ଏବଂ ଗୋଟେ ଆଳ ଦେଖେଇକି ଯେଉଁ ଇଲେକ୍ସନଟା ଡିଲେ କରାଗଲା ଏବଂ ତା ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟ ଯେହେତୁ ଲାଗୁ ନଥିଲା, ବିଭିନ୍ନ ପ୍ରକାର ଏଠି କରାଯାଇଛି ବେଆଇନ କାମ। କିନ୍ତୁ ଲୋକ ଏଥର ସତର୍କ ହେଲେଣି, ମୁଁ ଭାବୁଛି ଲୋକ ଜାଣିପାରୁଛନ୍ତି ଏବଂ କେନ୍ଦ୍ରରେ ଯେଉଁ ପ୍ରକାର ନେତୃତ୍ୱ ମୋଦିଜୀ ଦେଇପାରିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ଏଥର ବହୁ ସଂଖ୍ୟାରେ ଯାଇଛନ୍ତି ଲୋକସଭାକୁ ସଦସ୍ୟ, ମୁଁ ଭାବୁଛି ତାର ପ୍ରଭାବ ମଧ୍ୟ ପଡ଼ିବ। ଏବଂ ଆସେମ୍ବଲିରେ ଖାସ କରି ଆପଣ ଦେଖୁଛନ୍ତି ଯେଉଁ ପ୍ରକାରର ମ୍ୟାଚୁରିଟି ଦରକାର, ଯେଉଁ ପ୍ରକାରର ଆଇନ ବନାଇବା ପାଇଁ ଲିଡରସିପ୍ ଦରକାର, ସେଟା ବହୁତ କମ୍ ଦେଖାଯାଉଛି। ବିଜୟ ମହାପାତ୍ରଙ୍କ ଭଳିଆ ସିନିୟର ଲିଡର ଓଡ଼ିଶା ଆସେମ୍ବଲିରେ ରହିଲେ ଓଡ଼ିଶା ପାଇଁ ଭଲ ହେବ ବୋଲି ମୁଁ ଭାବୁଛି ସମସ୍ତେ ବୁଝିପାରୁଛନ୍ତି। କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କର ସେଡ୍ୟୁଲ୍ ଉପରେ ଡିପେଣ୍ଡ କରୁଛି। ଏଠି ଆମର ମୁଁ ଯେଭଳି କି କହିଲି, ଓଡ଼ିଶାରୁ ଯେତେ ସିନିୟର ଲିଡର ଜାତୀୟ ସ୍ତରରୁ ମଧ୍ୟ ଆସୁଛନ୍ତି।